ଫ୍ରେଣ୍ଡସ୍, ଏବେ ତ ପାଣି ସରିଯାଇଛି, ପିଇବା ପାଣି। ଆଉ ଯିବି ଏବେ ପିଇବା ପାଣି ଧରି ଆସିବି। ଏଇଠିର କେମିତି ପାଣି ଆସେ ମୁଁ ଦେଖୁଛି। ଆମ ଓଡ଼ିଶାରେ କେମିତି ମାନେ ଆସେ, ପାଇପ୍ରେ ଧରିଦେବୁ ଆମେ ପାଣି। ଏଠି ଯିବାକୁ ପଡ଼ୁଛି ପାଣି ATM card ଭଳିଆ ସ୍ୱାଇପ୍ କରି ପାଣି ଆଣିବାକୁ ପଡ଼ିବ। ATM କାର୍ଡ଼ଟା। ଚାଲନ୍ତୁ, ଆପଣଙ୍କୁ ଦେଖେଇବି କେମିତି କ'ଣ ପାଣି ଆସୁଛି ଏଠି, କେମିତି କ'ଣ ସିଷ୍ଟମ୍ ଏଠି, ନୂଆ ସିଷ୍ଟମ୍ ଗୋଟେ ଆପଣଙ୍କୁ ଦେଖେଇବି। ଏଇ ବି ଯିବ ବାବା, ପାଣି ଆଣି ଯିବା। ଯା, କାଇଁ ବୋତଲଟା ଆଣି ଯା, ବୋତଲଟା ଆଣିବୁ। ଯିବ, ବୋତଲ ଧରି ଆସିବ। ତ ଏଇଠି ଦେଖିବେ ପାଣି କେମିତି ଟଙ୍କା ଟଙ୍କାଟା ପାଣି। ପାଣିର ମହତ୍ଵ ଏଇଠି ଆସିଲେ ଆପଣ ବୁଝିପାରିବେ ପାଣିର ମହତ୍ଵ କେତେ। ହେ ଆଣିଲା, ଏଇ ବୋତଲ ପାଣି ଆଣିବା ଆମେ। ଏଇଟା ପାଣି ଆଣିବା। ବଡ଼ଟା, ବଡ଼ ଡବାଟା କାହିଁ? ବଡ଼ ଡବାଟା ଆଣେ। ଏଇଟା ନାଇଁ, ବଡ଼ ଡବାଟା। ବଡ଼ ବଡ଼ ଡବାଟା ଆଣେ, ଯା ଯା, ଧରି ଯା, ପଳେଇ ଆସିବୁ ପାଣି, ଯା ଧରି, କାର୍ଡ଼ ଧରି ପଳେଇ ଆସିବୁ, ଯା। ଟଙ୍କାକର ପାଣି ଧରି ଆସିବୁ ହେଲା। ଚାଲନ୍ତୁ ଯିବା, ଭିଡ଼ିଓ କଣ୍ଟିନ୍ୟୁ ରୁହନ୍ତୁ। ଆଉ ଯେଉଁ ଭାଇମାନେ ଚ୍ୟାନେଲ୍ ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ଦେଖିବେ ନୂଆ ୟୁନିକ୍ ଜିନିଷ ଗୋଟେ ଦେଖିବେ, ପାଣି କେମିତି ଆସୁଛି। କୋଉଟା ପାଣି ନାହିଁ, ଏଇଟା ଆଣିବା। ଯା ନେ, କାର୍ଟ ନେ, ଏଇଟା ଧରି ଯା, ପଳେଇ ଆସିବୁ, ଯା ପାଣି। ହଁ ଯା, ଏଇ କାର୍ଟଟା ଧରି ଯା। ହଁ, ଜଲ୍ଦି ଯା। ଚାଲନ୍ତୁ ଯିବା ପାଣି ଭରିବା। କେମିତି କ'ଣ ପାଣି ଆସୁଛି ଆପଣ ଦେଖିବେ ସିଷ୍ଟମ୍ ଏଠାର ନୂଆ ୟୁନିକ୍ ଜିନିଷ ଗୋଟେ ଦେଖିବେ। ଆପଣ ଏଇଠି ଆସିଲେ ବୁଝିପାରିବେ ପାଣିର ମହତ୍ଵ କେତେ। ଯିବା ପାଣି ଆଣିବା। ତ ଚପଲ କାହିଁ? ଚପଲ କାହିଁ? ତୁ ଯା ଖାଇ ହାଉଁ ଖା, ମୁଁ ଧରି ପଳେଇ ଆସେ ପାଣି। ଯା ଯା, ହାଉଁ ଖାଇଦେ, ମୁଁ ପାଣି ଧରି ଆସୁ। ଯା ଯା, ତୁ ହାଉଁ ଖାଇଦେ, ଯା ନା, ତୁ ଯା ଯା, ହାଉଁ ଖାଇଦେ। ହଉ ଦେ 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 ଦେ, କାଟ ଦେ। ତୁ ଯା ଶୋଇପଡ଼େ, ଘରେ ଶୋଇପଡ଼େ। ମୁଁ ହଁ ହଉ ଥାଉ, ପିନ୍ଧି ପିନ୍ଧି, ଚପଲ ପିନ୍ଧୁନୁ, ପିନ୍ଧି, ସେଠି ପିନ୍ଧି, ବସି ପିନ୍ଧେ, ଭଲସେ ପିନ୍ଧେ। କଲୋନୀଟା ସବୁ ଲମ୍ବା ଚଉଡ଼ା ଘର ବନେଇଛି, ଅନ୍ଧାର ଦେଖାଯାଉଥିବ। ପୁରା ଲମ୍ବା ଚଉଡ଼ା ଘର ସମସ୍ତଙ୍କର ଏଠି। ଏଠି କିଛି ନାହିଁ, ମୋ ରୁମ୍ ଠାରୁ 100 ମିଟର ଦୂରରେ ପାଣି। ତ ଘର ପାଖକୁ ଆସି ପାଣି ଦିଅନ୍ତି, କିନ୍ତୁ ସେ can ଯେଉଁ ଆପଣ ଦେଖିପାରୁଥିବେ, ଯେଉଁ ଆମ ଭୋଜି କାର୍ଯ୍ୟରେ ଏମିତି can use କରୁ, ସେଠି 20 ଟଙ୍କା ସେଠି ବୋତଲ, 20ରୁ 25 ଟଙ୍କା ବୋତଲ 20 ଲିଟର ପାଇଁ। ତ କାହିଁ ଏଇଟା ଆସିଲେ 10 ଟଙ୍କା, 10 ଟଙ୍କା ନାଇଁ, 8 ଟଙ୍କା। ସେଠି ବୋତଲ ଭରିବ 8 ଟଙ୍କା ଲାଗେ ଆମକୁ। ତ ଏ କାର୍ଡ଼ଟା ରିଚାର୍ଜ କରା ହୁଏ। ଆପଣ ଯେତେ ଟଙ୍କା ରିଚାର୍ଜ କରିବେ, ସେତେ ଟଙ୍କା ୟୁଜ୍ କରିବେ। 100 ଟଙ୍କା ୟୁଜ୍ କଲେ 100 ଟଙ୍କା ପର୍ଯ୍ୟନ୍ତ ଆପଣ ପାଣି ବେଶୀ ପଡ଼ିବ। ଏଇଠି ସେ ପାଣି, ଏଇଟା ବୋତଲ ଖୋଲିକି ଆପଣ ଏମିତି ରଖିବେ। ଖୋଲି ଏଠି ଲାଇଟ୍ଟା ଆସିଲା ପରେ ତାପରେ ସେ କାର୍ଡ଼ ନେଇକିରି ପାଣି ଭରି ଏଠି ନମ୍ବରଟା ଚାଲିଛି। 6 ଟଙ୍କା 00 କାର୍ଡ଼ରେ ପଇସା ନାହିଁ ବୋଧେ। କଣ୍ଟାକ୍ଟ।
ଗୋଟେ ବୁନ୍ଦ ପାଣି ବଞ୍ଚେଇବା ଦରକାର ଆମକୁ। କାହିଁ ଓଡ଼ିଶାରେ ତ ପାଣିର ଅଭାବ ନାହିଁ, ଯେତେବେଳେ ପାଇବେ ସେତେବେଳେ ପାଣି ତ ଆପଣ ଭରିପାରିବେ। ପାଣି ଏମିତି ନଳ ଖୋଲି ଯାଉଥାଏ ବାହାରେ, 24 ଘଣ୍ଟା ପାଣି ଯାଉଥାଏ, କିନ୍ତୁ ଏଠି ସେମିତି ନାହିଁ କିଛି। ପାଣି ଆପଣ ଭରିକି ଯେତିକି ଦରକାର ପାଣି ଭରିବେ। ପାଣି ଏବେ ଫୁଲ୍ ହେଇଗଲା ବୋତଲ। ମୋ କାର୍ଡ଼ରେ ପଇସା ଲିମିଟ୍ ଅଛି, କମ୍ ଥିଲା, ପାଣି ଫୁଲ୍ ହେଇଗଲା। ପାଣି ପୁରା ବୋତଲ ଫୁଲ୍ ହେଇଗଲା। ବୋତଲ ଭରିବା ଏବେ। ଏବେ ଯଦି ମୁଁ କାର୍ଡ଼ ମାରିବି ଆଉ ବାହାରିବନି ପାଣି। ଦେଖିବ ତ ଅନ୍ କରିବି ନା, ପଇସା ସରିଯାଇଛି, ନଥିବ କାର୍ଡ଼ରେ ପଇସା ନାହିଁ।
ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ ଫ୍ରେଣ୍ଡସ୍। କାଲି ରାତିରେ ତ ଦେଖିଲେ କେମିତି କ'ଣ ପାଣି ଏଇଠି ଅଣା ହେଉଛି। ପାଣି ଟିକେ ଟିକେ ବଞ୍ଚାଇବାକୁ ପଡ଼େ। ଏଠି ତ ଗୋଟେ ରିଜନ୍ ହେଲା ପାଣି ନାହିଁ, ପାଣିର ଅଭାବ। ଖାଲି ଆମର ଓଡ଼ିଶାରେ ପାଣି ଥାଏ, ସଫିସିଏଣ୍ଟ ଥାଏ, କିନ୍ତୁ ସେଇଠି ବି ଆଉ କିଛି ଦିନ ପରେ, 10-12 ବର୍ଷ ପରେ ସେଇଠି ବି ଏମିତି ହେଇଯିବ ସବୁ। ତ ଆପଣମାନେ ଆମ ଓଡ଼ିଶାବାସୀମାନଙ୍କୁ ଅନୁରୋଧ କରିବି, ଯେତେ ପରିମାଣରେ ପାଣି କମ୍ ଖର୍ଚ୍ଚ କରିବେ ଆଉ ସେଭ୍ କରିବେ। ନ୍ୟାଚୁରାଲ୍ ରିସୋର୍ସ ଆମର ଯେତିକି ସବୁ କମ୍ ରିସୋର୍ସ ଖର୍ଚ୍ଚ କରି ସେଭ୍ କରିବାକୁ ଚେଷ୍ଟା କରିବେ, କାହିଁ ଆମ ପିଲା ଛୁଆ ପାଇଁ, ଆମ ଯେଉଁ ପର ଜେନେରେସନ୍ ଆସେ ତାଙ୍କ ପାଇଁ। ମେନ୍ ତ ପାଣିର ଗୋଟେ କମି ଅଛି। ଆଉ ଯେଉଁଟା ଆପଣ ଯଦି ବୋର୍ ଫୋର୍ ଖୋଲିବେ ତ ପାଣି ଟିକେ ଲୁଣ ଅଂଶ ଟିକେ ଥାଏ, 20% ଲୁଣ ଅଂଶ ପାଇଁ ତ ପାଣି ତ ପିଇ ହେବନି। କାହିଁକିନା ପାଣି ଗାଧେଇକିରି ଆମେ 10 ବର୍ଷ ହେଲା ଗାଧେଇ ଚୁଟି ଫୁଟି କେମିତି ପାଚି ଯାଉଛି, ତ ପିଇବା ତ ବହୁତ ମୁସ୍କିଲ। ତ ସେମିତି ପାଣି ଆଣିପାରେ, ନହେଲେ ଟ୍ରାକ୍ଟର ଆସେ ପାଣି ନେଇକିରି ଆଉ ଘର ଘର ଦେଇଯାଏ, ସେଇଠି ପଇସା ନିଏ। ଆଉ ଆଜି ତ ଯାଇଥିଲି, ସକାଳୁ ଉଠି ଯାଇଥିଲି ଶାଗ ଆଣିବାକୁ, କାହିଁ କାର୍ତ୍ତିକ ମାସ ଚାଲିଛି। କାର୍ତ୍ତିକ ମାସରେ ମୋ ୱାଇଫ୍ ତ ନନଭେଜ୍ ବଗେରା କିଛି ଖାଇବେନି, ଏମିତି ସବୁ ଭେଜ୍ ଜିନିଷ ଖାଇବାକୁ ପଡ଼େ। ତ ଭିଡ଼ିଓରେ କେମିତି ଲାଗୁଛି ଭିଡ଼ିଓଟି କମେଣ୍ଟ କରିବେ, ଲାଇକ୍ ସେୟାର କରିବେ। ଆଉ ଯେଉଁ ଭାଇମାନେ ମୋ ଚ୍ୟାନେଲ୍ ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ଯିବା ଏବେ ଗାଧୁଆ ହେବା, ଫ୍ରେଶ୍ ହେଇ ଡ୍ୟୁଟି ଯିବା। ପୁଣି ଦେଖା ହେବା ଏକ ନୂଆ ଭିଡ଼ିଓରେ ଆପଣଙ୍କ ପାଇଁ।